ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ଜୁଲାଇ ବୁଧବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଭାରତକୁ ଆସିଲା ଆଉ ଦୁଇଟି ଚିନୁକ ହେଲିକପ୍ଟର। ଭାରତୀୟ ବାୟୁସେନାରେ ସାମିଲ ହେଲା ଆଉ ଦୁଇଟି ଚିନୁକ ହେଲିକପ୍ଟର। ଆମେରିକାର ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର ଗୁଡ଼ିକ ଅଧିକ ଓଜନ ଉତ୍ତୋଳନ କରି ଉଡ଼ିପାରିବ। ଗତ ମାର୍ଚ୍ଚ ମାସରେ ଭାରତକୁ ଚାରିଟି ଚିନୁକ ହେଲିକପ୍ଟର ପାଇଥିଲା। ଏହା ଫଳରେ ଭାରତ ପାଖରେ ଥିବା ଚିନୁକ ସଂଖ୍ୟା ଏବେ 6ରେ ପହଞ୍ଚିଛି। ମୋଟ 15 ଚିନୁକ ହେଲିକପ୍ଟର ସକାଶେ ଭାରତ ସେପ୍ଟେମ୍ବର 2015ରେ ଯୁକ୍ତରାଷ୍ଟ୍ର ଆମେରିକା ସହ $1.5 ବିଲିୟନ୍ ରାଜିନାମା ସ୍ୱାକ୍ଷର କରିଥିଲା। ଗତ ମାର୍ଚ୍ଚ ମାସରେ ସେଥିରୁ ପ୍ରଥମ ଚାରିଟି ହେଲିକପ୍ଟର ଯୁକ୍ତରାଷ୍ଟ୍ର ଆମେରିକାରୁ ଆସି ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ନମ୍ବର 2, ପୁରୀରେ ନାବାଳିକା ଦୁଷ୍କର୍ମ ଘଟଣା, ହେଲ୍ପର ଗିରଫ। ପୁରୀ ବସ୍ ଭିତରେ ନାବାଳିକା ଦୁଷ୍କର୍ମ ଘଟଣାରେ ପୁଲିସ ପୋସ୍କୋ ଆଇନରେ ମାମଲା ରୁଜୁ କରିଛି। ଏହା ସହ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପୁଲିସ ପୂର୍ବରୁ ଅଟକ ରଖିଥିବା ଉକ୍ତ ବସ୍ର ହେଲ୍ପରକୁ ଗିରଫ କରିଛି। ଗତ ରାତିରେ ଏକ ଲକ୍ଜରୀ ବସ୍ ଭିତରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଶରଧାବାଲିରେ ପୀଡ଼ିତ ନାବାଳିକା କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। କୁମ୍ଭାରପଡ଼ା ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଅଭିଯୋଗ କ୍ରମେ ବସ୍ ହେଲ୍ପରକୁ ଅଟକ ରଖିଥିଲେ। ପୀଡ଼ିତା ଜଣକ କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ନମ୍ବର 3, ଏଣିକି ଦେଶରେ ଟ୍ରେନ୍ ଚଳାଇବେ ଘରୋଇ କମ୍ପାନି। ତେଜସ୍ ଏକ୍ସପ୍ରେସ ହୋଇପାରେ ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସ ହୋଇପାରେ ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। ଆଇଆର୍ସିଟିସି ଦୁଇଟି ଟ୍ରେନ୍କୁ ଲିଜ୍ରେ ଦିଆଯିବ ଏବଂ ଏହି ଟ୍ରେନ୍ ବେସରକାରୀ ସଂସ୍ଥାକୁ ସଞ୍ଚାଳନ ଦିଆଯାଇପାରେ ବୋଲି ମଙ୍ଗଳବାର ଜାଣିବାକୁ ମିଳିଛି। ରେଳବାଇ ସୂତ୍ର ମୁତାବକ, ଲକ୍ଷ୍ନୌ ଓ ଆନନ୍ଦ ବିହାର ପାଇଁ ପ୍ରଥମ ଘୋଷଣା କରାଯାଇଥିବା ତେଜସ୍ ଟ୍ରେନ୍ ଓ ଚଣ୍ଡିଗଡ଼ ନୂଆଦିଲ୍ଲୀ ମଧ୍ୟରେ ପୂର୍ବରୁ ଘୋଷିତ ତେଜସ୍ ଟ୍ରେନ୍କୁ ଏହି କାମରେ ସାମିଲ କରାଯିବାର ସମ୍ଭାବନା ଅଛି। ନମ୍ବର 4, ଦୁଇ ଓଡ଼ିଆ ବୈଜ୍ଞାନିକଙ୍କ ସଫଳତା। ମାତ୍ର 2ରୁ 3 ହଜାର ଟଙ୍କାରେ ଉପଲବ୍ଧ ହେବ କୃତ୍ରିମ ହାତ। ସ୍ୱଳ୍ପ ମୂଲ୍ୟର କୃତ୍ରିମ ହାତ ତିଆରି କରି ଓଡ଼ିଶାର ଦୁଇ ଯୁବକ ବୈଜ୍ଞାନିକ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗାନ୍ଧିଆନ୍ ୟଙ୍ଗ ଟେକ୍ନୋଲୋଜିକାଲ ଇନୋଭେସନ୍ ପୁରସ୍କୃତ ଲାଭ କରିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାରଣା ଓ ଭବାନୀ ଶଙ୍କର ନାୟକ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ଦୁଇ ପ୍ରତିଭା ସମ୍ପନ୍ନ ଓଡ଼ିଆ ବୈଜ୍ଞାନିକଙ୍କୁ ପୁରସ୍କୃତ କରିଛନ୍ତି। ନମ୍ବର 5, ପ୍ଲାଷ୍ଟିକ୍ ବ୍ୟବହାର ରୋକିବାକୁ କାନାଡାର ଏକ ଦୋକାନର ଅଭିନବ ପ୍ରୟାସ। ବ୍ୟାଗ୍ ଉପରେ ଛପା ହୋଇଛି ଲଜ୍ଜାକର ବାର୍ତ୍ତା। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପାଇଁ ଅନୁକୂଳ ହୋଇନଥିବା ଦୃଷ୍ଟିରୁ ଅନେକ ଦେଶରେ ଧୀରେ ଧୀରେ ଏହାକୁ ବ୍ୟାନ୍ କରାଯାଉଛି। ସରକାରଙ୍କ ଠାରୁ ନେଇ ବେସରକାରୀ କମ୍ପାନୀଗୁଡ଼ିକ ପ୍ଲାଷ୍ଟିକ୍ ବଦଳାଇ କପଡ଼ା, କାଗଜ ଆଦି ବ୍ୟବହାର କରିବାର ପନ୍ଥା ଆପଣାଉଛନ୍ତି। ମାତ୍ର କାନାଡାର ଏକ ତେଜରାତି ଦୋକାନୀ ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକିବା ପାଇଁ ଯେଉଁ ସୂତ୍ର ଆପଣାଇଛନ୍ତି, ତାହା ଏବେ ଚାରିଆଡ଼େ ବେଶ୍ ଚର୍ଚ୍ଚା ପାଲଟିଛି। ନମ୍ବର 6, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଭୁଲିଗଲେ କେନ୍ଦ୍ର ସରକାର। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଭୁଲିଗଲେ କେନ୍ଦ୍ର ସରକାର। ଦେଶର 17 ଆଇକନିକ୍ ସାଇଟ୍ରେ ଓଡ଼ିଶାର ଗୋଟିଏ ବି ସ୍ଥାନ ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ସରକାରୀ ସ୍ତରରେ ଏହାର ପ୍ରତିବାଦ ହେବ। କୋଣାର୍କର ସୂର୍ଯ୍ୟ ମନ୍ଦିର କଳା କାରିଗରୀରେ ଉତ୍କଳୀୟ ଅନ୍ୟ ନାଁ ବିଶ୍ୱ ଐତିହ୍ୟ ମାନଚିତ୍ରରେ ବି ସ୍ଥାନ ପାଇଛି ଉତ୍କଳର ଏ ଆଶ୍ଚର୍ଯ୍ୟ। ହେଲେ ଭାରତର ପ୍ରତିଷ୍ଠିତ ପର୍ଯ୍ୟଟନସ୍ଥଳୀ ତାଲିକାରେ ନାହିଁ କୋଣାର୍କ। ନମ୍ବର 7, ପାଟକୁରା ନିର୍ବାଚନ ନେଇ ଆଜି କଂଗ୍ରେସ ବୈଠକ। ପାଟକୁରା ନିର୍ବାଚନ ପାଇଁ ଆଜି ବସିବ କଂଗ୍ରେସର ବୈଠକ। ସେହି ବୈଠକରେ ନିର୍ବାଚନ ପରିଚାଳନା ଓ ରଣନୀତି ନେଇ ନିଷ୍ପତ୍ତି ନିଆଯିବ। ବୈଠକରେ ପିସିସି ସଭାପତି, ସବୁ ବିଧାୟକ ଓ ବରିଷ୍ଠ ନେତା ଯୋଗଦେବେ। ନମ୍ବର 8, ସାରା ଦେଶର 110ଟି ସ୍ଥାନରେ ସିବିଆଇର ରେଡ୍। କେନ୍ଦ୍ରୀୟ ଅନ୍ୱେଷଣ ବ୍ୟୁରୋ ବା ସିବିଆଇର ସାରା ଦେଶର 110ଟି ସ୍ଥାନରେ ଆଜି ରେଡ୍ କରିଛି। 19ଟି ରାଜ୍ୟ ଓ ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ଏହି ଚଢ଼ାଉ କରାଯାଇଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ସିବିଆଇ ଏହି ସମୟରେ ଭ୍ରଷ୍ଟାଚାର ଓ ଦୁର୍ନୀତି ସମ୍ବନ୍ଧିତ 20ଟି ମାମଲା ମଧ୍ୟ ରୁଜୁ କରିଛି। ସିବିଆଇର ଜଣେ ଅଧିକାରୀ କହିଛନ୍ତି ଯେ 18ଟି ସହରରେ ଥିବା କମ୍ପାନୀ, ଠକ କମ୍ପାନୀର ନିର୍ଦ୍ଦେଶକ ଓ ବ୍ୟାଙ୍କ ଅଧିକାରୀଙ୍କ ଘର ଉପରେ ଚଢ଼ାଉ କରାଯାଇଥିଲା। ନମ୍ବର 9, ଦରମା ଦାବିରେ ବସ୍ ବନ୍ଦ। ବକେୟା ଦରମା ଦାବିରେ କଟକରେ ଓଏଆର୍ସିଟିସି କର୍ମଚାରୀଙ୍କ ପକ୍ଷରୁ ଆନ୍ଦୋଳନ ଜୋର ଧରିଛି। ଏନେଇ 22ଟି ରୁଟ୍ରେ 30ଟି ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଏପ୍ରିଲ ମାସରୁ ଦରମା ମିଳିନଥିବାରୁ କର୍ମଚାରୀ ସଂଘର ଅଭିଯୋଗ କରିବା ସହ ଆନ୍ଦୋଳନ କରିଛନ୍ତି। ଦରମା ନ ମିଳିବା ଯାଏ ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି।
ନମ୍ବର 10, ସଚିବାଳୟରେ ଫୋନି ଡକ୍ୟୁମେଣ୍ଟାରୀ ଉନ୍ମୋଚିତ। ଆଜି ସଚିବାଳୟରେ ବାତ୍ୟା ଫୋନି ସମ୍ପର୍କିତ ଡକ୍ୟୁମେଣ୍ଟାରୀ ଉନ୍ମୋଚିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବରେ ଉପସ୍ଥିତ ରହି ପ୍ରାମାଣିକ ଚିତ୍ରରେ ଫୋନିର ଡକ୍ୟୁମେଣ୍ଟାରୀ ଉନ୍ମୋଚିତ କରିଥିଲେ। ଏହି ଡକ୍ୟୁମେଣ୍ଟାରୀର ନାମ ରହିଛି ସାଇକ୍ଲୋନ୍ ଫୋନି 2019 ପୋଲିସ ରେସ୍ପନ୍ସ। ବାତ୍ୟା ଫୋନି ସମୟରେ ପୋଲିସର ସଫଳ କାର୍ଯ୍ୟଧାରା ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଛି। ତେବେ ଫୋନି ସମୟରେ ଓଡ଼ିଶା ପୋଲିସର ଉଦ୍ୟମକୁ ପ୍ରଶଂସା କରିବା ସହ ବାତ୍ୟା ବେଳେ ଓଡ଼ିଶା ପୋଲିସ ସାହସର ସହ କାମ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 11, କାର ଉପରକୁ ଗୁଳି କରି ଲୁଟିନେଲେ 50 ଲକ୍ଷ ଟଙ୍କା। ଜମି କିଣିବା ପାଇଁ ଜଣେ ବ୍ୟକ୍ତି ନଗଦ 50 ଲକ୍ଷ ଟଙ୍କା ଧରି ଢେଙ୍କାନାଳ ଅଭିମୁଖେ ଯାଉଥିବା ବେଳେ ତିନି ଜଣ ସଶସ୍ତ୍ର ଦୁର୍ବୃତ୍ତ ତାଙ୍କ କାର ଉପରକୁ ଗୁଳି କରି ସବୁ ଟଙ୍କା ଲୁଟି ନେଇଛନ୍ତି। ଏପରି ଏକ ଘଟଣା କଟକ ଢେଙ୍କାନାଳ ରାସ୍ତାର କପୁରସି ରାସ୍ତାରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୁଲିସ ମାମଲାର ରୁଜୁ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଢେଙ୍କାନାଳର ହୋମିଓପାଥି ଡାକ୍ତର ବିକେ ମହାପାତ୍ର ଆଜି ଅପରାହ୍ନ ପ୍ରାୟ 4:30 ବେଳେ 50 ଲକ୍ଷ ଟଙ୍କା ଧରି ଜଣେ ବନ୍ଧୁଙ୍କ ସହ ଭୁବନେଶ୍ୱରରୁ ଢେଙ୍କାନାଳ ଅଭିମୁଖେ ଯାଉଥିଲେ। ଏହି ସମୟରେ ତିନି ଜଣ ଯୁବକ ଏକ କେଟିଏମ୍ ବାଇକରେ ତାଙ୍କ କାରକୁ ପିଛା କରିଥିଲେ। ନମ୍ବର 12, ହ୍ୟୁଣ୍ଡାଇ କୋନାର ନୂତନ ଇଲେକ୍ଟ୍ରିକ୍ ଏସ୍ୟୁଭି କାର୍। ହ୍ୟୁଣ୍ଡାଇ କୋନାର ନୂତନ ଇଲେକ୍ଟ୍ରିକ୍ ଏସ୍ୟୁଭି କାର୍ ଭାରତୀୟ ବଜାରରେ ପ୍ରବେଶ କରିଛି। କୋନା ଇଲେକ୍ଟ୍ରିକ୍ ଏବଂ ହୁଣ୍ଡାଇର ମିଳିତ ପ୍ରଚେଷ୍ଟାରେ ନିର୍ମାଣ ହୋଇଥିବା ଏହି କାରର ଭାରତୀୟ ବଜାରର ମୂଲ୍ୟ 25.3 ଲକ୍ଷ ଟଙ୍କା ରହିଛି। ହୁଣ୍ଡାଇ ମୋଟର୍ସ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଏହି କାରକୁ 2018 ଜେନେଭା ମୋଟର ଶୋରେ ପ୍ରଦର୍ଶନ କରାଯାଇଥିଲା। ଭାରତ ବର୍ତ୍ତମାନ ଶୁଦ୍ଧ ଶକ୍ତି ଆଡ଼କୁ ଗତି କରୁଥିବା ବେଳେ ହୁଣ୍ଡାଇ ଏହା ଉପରେ କାର୍ଯ୍ୟ କରୁଛି ବୋଲି ହୁଣ୍ଡାଇର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ଏସ୍ କିମ୍ ପ୍ରକାଶ କରିଛନ୍ତି। ନମ୍ବର 13, କମିଲା କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ବୋନସ। କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ବୋନସ ହ୍ରାସ ପାଇଛି। ତୋଳାଳିଙ୍କୁ 100% ବଦଳରେ ଏଣିକି 50% ବୋନସ ମିଳିବ। ସେହିପରି ବନ୍ଧାଳିଙ୍କ ମଧ୍ୟ ବୋନସ କମି 20ରୁ 10% ମିଳିବ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହିପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ତାଇୱାନକୁ 2.2 ବିଲିୟନ୍ ଡଲାରର ଅସ୍ତ୍ରଶସ୍ତ୍ର ବିକ୍ରୟ କଲା ଆମେରିକା। ତାଇୱାନକୁ 2.2 ବିଲିୟନ୍ ଡଲାରର ଅସ୍ତ୍ରଶସ୍ତ୍ର ରପ୍ତାନୀ କରିଛି ଆମେରିକା। ଚୀନ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ ମଧ୍ୟ ପେଣ୍ଟାଗନ୍ ପକ୍ଷରୁ ତାଇୱାନକୁ M1A2 Abrams tanker, Stinger କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଜଣାପଡ଼ିଛି। ତାଇୱାନକୁ ପେଣ୍ଟାଗନ୍ ପକ୍ଷରୁ 108ଟି M102 Abrams tanker, 250ଟି ଷ୍ଟିଙ୍ଗର କ୍ଷେପଣାସ୍ତ୍ର ପ୍ରଦାନ କରାଯାଇଛି। ଆମେରିକା ପକ୍ଷରୁ ଏହି ଅସ୍ତ୍ରଶସ୍ତ୍ର ଚୁକ୍ତି କରାଯିବା ଫଳରେ ଆମେରିକା ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରିପାରେ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ତାଇୱାନ ରାଷ୍ଟ୍ରପତି ସାଇ ଜଙ୍ଗ ୱେନ୍ ଆମେରିକାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ନମ୍ବର 15, ହନି ସିଂଙ୍କ ମଖନା ଗୀତକୁ ନେଇ ବିବାଦ। ମଖନା ଗୀତକୁ ନେଇ ହନି ସିଂଙ୍କ ବିରୋଧରେ ମାମଲା ରୁଜୁ। ବଲିଉଡର ବିଖ୍ୟାତ ପଞ୍ଜାବୀ ଗାୟକ ୟୋ ୟୋ ହନି ସିଂଙ୍କ ପିଛା ଛାଡ଼ୁନି ବିବାଦ। ଏବେ ପୁଣି ତାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି। ହନିଙ୍କ ଗୀତ ମଖନାରେ ମହିଳାଙ୍କୁ ନେଇ ବିବାଦୀୟ ଶବ୍ଦ ବ୍ୟବହାର କରିବା ବିରୋଧରେ ମାମଲା ରୁଜୁ ହୋଇଛି। ପଞ୍ଜାବ ରାଜ୍ୟ ମହିଳା କମିଶନର ଏହି ଅଭିଯୋଗ କରିଛି। ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ମନିଷା ଗୁଲାଟିଙ୍କ କହିବା ମୁତାବକ, ମଖନା ଗୀତରେ ହନି ସିଂ ନିଜକୁ ୱୋମେନାଇଜର କହିଥିବା ବେଳେ ମହିଳାଙ୍କ ଚରିତ୍ରକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି। ନମ୍ବର 16, ଆମେରିକାରେ ଓସାର ବାର୍ଷିକ ସମ୍ମିଳନୀ ଏବଂ ଓଡ଼ିଆ ପୁସ୍ତକ ଉନ୍ମୋଚନ। ଆମେରିକାରେ ନ୍ୟୁ ଜର୍ସି ରାଜ୍ୟର ଆଟଲାଣ୍ଟିକ୍ ସିଟିରେ ପ୍ରବାସୀ ଓଡ଼ିଆ ସଂଗଠନ ଓସା 50ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଣ୍ଡିତ ହରିପ୍ରସାଦ ଚୌରାସିଆ ଏବଂ ଡକ୍ଟର ଭଗବାନ ପ୍ରକାଶ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିଥିବା ଏହି ସାଂସ୍କୃତିକ ସମାରୋହରେ ଆମେରିକା ଏବଂ କାନାଡ଼ାରେ ରହୁଥିବା 1000 ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ନମ୍ବର 17, କମିଲା ପେଟ୍ରୋଲ ଓ ଡିଜେଲ ଦର। ଆସନ୍ତୁ ଜାଣିବା। ବଜେଟ୍ ପରେ ଆଜି ପେଟ୍ରୋଲ ଓ ଡିଜେଲ ଦରରେ ହ୍ରାସ ପରିଲକ୍ଷିତ ହୋଇଛି। ଏହା ପୂର୍ବରୁ ସୋମବାର କେବଳ ଡିଜେଲ ଦରରେ ହ୍ରାସ ଘଟିଥିଲା। ଏବେ ପେଟ୍ରୋଲ ଦର ଲିଟର ପିଛା 6 ପଇସା କମିଛି। ସେହିପରି ଡିଜେଲ ମଧ୍ୟ 10 ପଇସା ଶସ୍ତା ହୋଇଛି। ଜୁଲାଇ 5ରେ ଆଗତ ହୋଇଥିବା ବଜେଟରେ ପେଟ୍ରୋଲ ଓ ଡିଜେଲ ପକ୍ଷରେ 1 ଟଙ୍କା ସେସ୍ ଏବଂ 1 ଟଙ୍କା ଏକ୍ସାଇଜ୍ ଟିକସ ଲଗାଯାଇଥିଲା। ଫଳରେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟିଥିଲା। ଇଣ୍ଡିଆନ୍ ଅଏଲର ତଥ୍ୟାନୁସାରେ ଦିଲ୍ଲୀରେ ଆଜି ପେଟ୍ରୋଲ ଦର 72.90 ଥିବା ବେଳେ ଡିଜେଲ 66.49 ଟଙ୍କା ରହିଛି। ନମ୍ବର 18।
ଟେବୁଲ ଟେନିସ୍ ପ୍ରତିଯୋଗିତାରେ ପାକିସ୍ତାନ ଟିମ୍ ଅଂଶଗ୍ରହଣକୁ ନେଇ ଆଶଙ୍କା। କଟକରେ ଜୁଲାଇ 17ରୁ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ହେବ। ପ୍ରତିଯୋଗିତାରେ ପାକିସ୍ତାନ ଟିମ୍ର ଅଂଶଗ୍ରହଣ ନେଇ ଆଶଙ୍କା ଦେଖାଦେଇଛି। ପାକିସ୍ତାନରେ ଭିସା ସମ୍ପର୍କିତ ସମସ୍ୟା ଥିବାରୁ ସନ୍ଦେହ ଉପୁଜିଛି। ପୂର୍ବରୁ ଭାରତ ଓ ପାକିସ୍ତାନ ଏନେଇ ଅନୁମତି ଦେଇସାରିଛନ୍ତି। ଜୁଲାଇ 22 ଯାଏଁ ଏହି ପ୍ରତିଯୋଗିତା ଚାଲିବ ଓ 14ଟି ଦେଶ ଏଥିରେ ଭାଗ ନେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିପାରିବେ। ତ ଫ୍ରେଣ୍ଡ, ରହୁଛୁ, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।